କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଜାଣିଥିବେ ଯେ ଓଡ଼ିଆ ଅଭିନେତ୍ରୀ ରିୟା ତାଙ୍କର ଫିଲ୍ମ ସୁଟିଂ ଚାଲିଥିଲା। ତେବେ ସେହି ସମୟରେ ରିୟା ପଡ଼ିଯାଇଥିଲେ। ତାଙ୍କର ଅବସ୍ଥା ଗୁରୁତର। ଆଉ ଏବେ ସେ କେମିତି ଅଛନ୍ତି, ଆସନ୍ତୁ ଦେଖିନେବା। ଓଡ଼ିଆ ଅଭିନେତ୍ରୀ ରିୟାଙ୍କୁ କିଏ ବା ନ ଜାଣେ? ସେ ନିଜର ଅଭିନୟ ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ତାଙ୍କର ଅଭିନୟ ଅନେକ ଲୋକଙ୍କୁ ଅନେକ ପ୍ରଭାବିତ କରିଥାଏ। ତେବେ ଅଭିନେତ୍ରୀ ଝିଲିକ ଏକ ସୁଟିଂ କାର୍ଯ୍ୟ କରିବା ସମୟରେ ଅଚାନକ ଭାବରେ ତଳକୁ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ଗୋଡ଼ଟି ଆଘାତ ଲାଗିଥିଲା। ଏହା ସହିତ ସେ ବର୍ତ୍ତମାନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ବୋଲି ଜଣାପଡ଼ିଛି। ତେବେ ସୁଟିଂ କାର୍ଯ୍ୟ କରିବା ସମୟରେ ଅଚାନକ ଭାବରେ ଏକ ପଥର ଉପରୁ ଖସି ପଡ଼ିଥିଲେ ଅଭିନେତ୍ରୀ ରିୟା। ସେ ଅନେକ ଯନ୍ତ୍ରଣା ମଧ୍ୟ ପାଇଥିଲେ। ଏହା ସହିତ ସେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ଶୁଣିବାକୁ ମିଳୁଛି। ତେବେ ତାଙ୍କର ସମସ୍ତ ପ୍ରଶଂସକମାନେ ବର୍ତ୍ତମାନ ଅନେକ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ରିୟାଙ୍କର ଖୁବ୍ ଶୀଘ୍ର ଭଲ ହେଇଯାଉ ଏବଂ ପୁଣି ଥରେ ସୁଟିଂ ସେଟ୍କୁ ଫେରନ୍ତୁ। ତେବେ ଅଭିନେତ୍ରୀ ରିୟାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।